ଚୌଦ୍ୱାର ଅଞ୍ଚଳରେ ବିରାଟ ରାଜାଙ୍କ ଦ୍ୱାରା ପ୍ରତିଷ୍ଠିତ ଅଷ୍ଟଶମ୍ଭୁଙ୍କ ପୀଠରେ ବିଭିନ୍ନ ନୀତିକାନ୍ତି ସମ୍ପନ୍ନ କରାଯାଇ ପାଳିତ ହୋଇଛି ଜାଗର ବ୍ରତ। କରୋନା କଟକଣା ପାଇଁ ସମସ୍ତ ପୀଠମାନଙ୍କରେ ଶ୍ରଦ୍ଧାଳୁ ଭକ୍ତମାନେ ସମସ୍ତ ନିୟମକୁ ମାନି ଦର୍ଶନ କରିବା ଦେଖିବାକୁ ମିଳିଛି। ଚୌଦ୍ୱାରରୁ ଜଗନ୍ନାଥ ଜେନାଙ୍କ ରିପୋର୍ଟ, ଟିଭି 9 ଉତ୍କଳ।
ଧରଣୀଧର ନାୟକ, କାଟେଶ୍ୱର ବଟେଶ୍ୱର କହୁଛି।
କ'ଣ ଆପଣଙ୍କର ଏଠି ଆଜି ଯେଉଁ କେତେ ଭକ୍ତ ଆସିଛନ୍ତି ଏବଂ କ'ଣ ଦର୍ଶନ କରିଛନ୍ତି ଏବଂ କ'ଣ କଟକଣା ସବୁ ଲାଗୁ ହେଇଛି?
ଇଏ ବିରାଟନଗରର ଅଷ୍ଟଶମ୍ଭୁ ଭିତରେ କାଟେଶ୍ୱର ବଟେଶ୍ୱର ମନ୍ଦିର। ଏଠି କରୋନା କଟକଣା ମୁକ୍ତ ହୋଇ ଶାନ୍ତିରେ ଜାଗର ଉଦଯାପନ ହେବ।
କମିଟିଟା ଆମର କ'ଣ ହବ? ଆଜି ଇଲେକ୍ଟ୍ରିକ୍।